16 ସବୁ 16।
16।
16 ସବୁ 16।
16।
2 ଟନ ଭଳିଆ ଓଜନ ହେଲେ ବାହୁବଳି ଦେହକୁ ଟିକେ ଲାଗିବ। ହଁ।
ଯା ବା, ମୁଁ ଜାଣି ଜାଣିକି ତମ ଉପରେ ଝୁଲୁଥିଲି। ଯଦି ଚଉପାଶ ଭଳିଆ ବସିଥାନ୍ତି, ତମେ 7 ଦିନ ପର୍ଯ୍ୟନ୍ତ ମାଟି କାମୁଡ଼ି ପଡ଼ିଥାନ୍ତ, ଚେତା ଚାଲି ଯାଇଥାନ୍ତା।
ମୋ ଚେତା?
ହଁ, ଚେତା।
ମୋ ଚେତା?
ହଁ, ଚେତା।
ଯାହା ସେ ବେକାରିଆ କଥାବାର୍ତ୍ତା କରନା କହିଲୁ।
କୋଉ ବେକାରିଆ କଥା କହିଲି?
ବୁଝିଲୁ, ଆମ ଗାଁରେ ଦିନେ ସନ୍ଧ୍ୟାବେଳେ ତୋରି ଭଳିଆ 10 12ଟା ମାରଣା ଗାଈ ମିଳିକିରି ଆକ୍ରମଣ।
ମିଳିକି?
ମିଳିକି ଆକ୍ରମଣ।
ମିଳିକି?
ଗୋଟାଏ ପାଞ୍ଚ ତଡ଼ିକି ପାର କଲି। ଗାଈ ଦେଖିଲେ ଦୌଡ଼ିଲେ, ଦେଖିଲେ ଦୌଡ଼ିଲେ।
ଯା ବା, କାଇଁ ଅନେଇଲ? ମୁଁ 10-15 ଘରେ କାମ କରିକି ଆଇଛି ବା। ଯେତେବେଳେ ତାଙ୍କ ଘରେ ରହିବି, ସେ କଣ କହିବେ ଜାଣିଛ? ହେଇଟି ମା, ତମ ଭଳିଆ ଝିଅ ଜନ୍ମରୁ ଦେଖିନୁ। ଆଉ ମାସଟେ ଗଲା ପରେ ଆଉ ତମ ଭଳିଆ ବାହୁବଳି ଟୋକା ଯେତେବେଳେ ବାହାରି ପଡ଼ନ୍ତି, ସେତେବେଳେ ମୁଁ ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଡେଉଁଥିବି ଯେ ଡେଉଁଥିବି। ଆଉ ତମେ ତ ପୁରା କଣ୍ଟା ଆଉ।
ମୁଁ କଣ୍ଟା?
ହଁ, କଣ୍ଟା।
ମୁଁ କଣ୍ଟା?
ହଁ।
ବେ ବସ ବସ, ଏମିତି ନଚେଇବି ଦେଖିବୁ ଏଇନାକେ।
ହେଇକି ତମେ ସେଠି ଯେମିତି ଝୁଲୁଥିଲ, ମୋର ଇଚ୍ଛା ହଉଥିଲା ଟିକେ ତମକୁ ଝୁଲେଇ ଦେଇଥାନ୍ତି।
ହଁ, ଥାଉ ଥାଉ, ସେ ଝୁଲଣା ଝୁଲିବା ଅଭ୍ୟାସ ମୋର ବି ନାହିଁ, ବୁଝିଲୁ? ଏ ଘରେ ବିନା ପରମିଶନରେ ବେପାର ଫେପାର ସବୁ ବନ୍ଦ। ହଁ।
ହେ, ମୁଁ ସେତିବେଳୁ କଣ କହୁଛି, ତମେ କିଛି ଶୁଣୁନା। କଣ କହୁଛି ଟିକେ ଶୁଣିବାକୁ ଚେଷ୍ଟା କର।
କଣ କହୁଛୁ?
କଣ କହୁଛି? ଏଇ ଯୋଉ ତାଙ୍କ ଧଳା ଗାଈଟା, ସେ କଣ ଦିନକୁ ଦିନ କଷର ଦେଖାଗଲାଣି।
ତାଙ୍କ ଭିତିରିଆ କଥାରେ ମୁଁ କାହିଁ ମୁଣ୍ଡ ପୁରେଇ? ତାଙ୍କ ଭିତିରିଆ କଥାରେ ମୁଁ କାହିଁ ମୁଣ୍ଡ ପୁରେଇ? ଆମେ ହେଲୁ ଚାକର ବାକର ଲୋକ। ଇଏ ଦରମା ମୋର ହେଲା ଖାଇ ପିଇ ମାସକୁ 6350 ଟଙ୍କା, ବୁଝିଲୁ?
6350 ଟଙ୍କା।
ଆହୁରି ଉପୁରି ପ୍ରବଳ।
ଉପୁରି ଅଛି?
ହଁ। ମାସକୁ ଥରେ ଖଗା ଦୋକାନକୁ ଯିବି ମାସିକା ସଉଦା କରିବାକୁ। ଯା ମାଲ ମିଳିଲା 10% ମୋର। କାବୁନା ଦୋକାନକୁ ଯିବି କଦଳୀ ଆଣିବାକୁ। ବାଟରେ ଆଇଲା ବେଳେ ପୂଜାରୀ ପାଖରେ ଚାରିଟା କଦଳୀ ବିକି ଦେଇ ପଳେଇବି।
ଏ, ତମେ ତାକୁ ବି ଖାଇ ଦଉଛ?
ସେତିକି। ଏ ନାତି ଟୋକାଟାକୁ ବାଧ୍ୟ ସ୍କୁଲ ନଉଛି ପାଠ ପଢିବାକୁ, ବୁଝିଲୁ? ଯା ଯୋଉ କୋଳି ମଟର ପଇସା ତାକୁ ହିଁ ପକେଟରେ ପୁରେଇବି। ଏ ଚାକର ବାକର ଲୋକ, ତାଙ୍କ ଭିତିରିଆ କଥାରେ ମୋର ମୁଣ୍ଡ ପୁରେଇବି କାହିଁକି? ତା ଛଡା
ମୁଁ ତମକୁ ସେତିବେଳୁ କହୁଛି, ମୋ କଥାଟା ଟିକେ ଶୁଣୁନ। ଏଇ ଯୋଉ ତାଙ୍କ ଧଳା ଗାଈ, ସେ ଦିନକୁ ଦିନ ପୁରା କସରା ଦେଖାଗଲା। ଆଉ ତାଙ୍କ ବଡ ବୋଉ, ସେ କଣ ପୁନେଇ ଜହ୍ନ ପରି ଗୋଟେ ଏତେ ବଡ ସିନ୍ଦୁର ଟୋପା ଲଗେଇ ଦଉଛି, ଆଉ ଚାରି ଆଙ୍ଗୁଳି ଉଷାରେ ସିନ୍ଦୁର ଲଗେଇ ଦେଇଛି, ଆଉ ହାତର ପଟେ ପଟେ ଶଙ୍ଖା ପକେଇ ଦେଇଛି। ଆଉ ଯୋଉ ତାଙ୍କ ସାନ ଟୋକା ତ ଖାଲି ବସି ଖାଲି ଫୁସୁରୁ ଫାସୁରୁ ଫୁସୁରୁ ଫାସୁରୁ ହଉଛ। ଆଉ ସେପଟେ ଏ ସେଇପଟେ ସେ ଯୋଉ ବୁଢାଟା ବା।
ଓ, ସେ ଯୋଉ ପାଗଳ, ପାଗଳ।
ହଁ, ସେଇ ପାଗଳ।
କଣ କରୁଛି?
ସେ ପାଗଳ କଣ କରୁଛି ଜାଣିଛ? ସେଇ ଘରର ମାଲିକ ଆଣିକି ଯୋଉଠି ଦେଖୁଛି ସେଇଠି କୁଣ୍ଢେଇ ପକଉଛି। ଆଉ ମୋ ବେଳକୁ ତମେ ତ ଖାଲି ଛିଟୁକୁଛ ଆଉ।
ଛିଟୁକୁଛ କଣ? ତୁ ତ ଖାଲି ସବୁବେଳେ ଏମିତି ହଉଛ ଆଉ। ଆଚ୍ଛା, ଆଚ୍ଛା, ଲାଜ ସରମ ନାହିଁ। ମୋର ଏଟା ସଂସଦିଆ ଲୋକ, ମୋର ସାଡ଼କୁ ସବୁ ଧ୍ୟାନ ନାହିଁ, ବୁଝିଲୁ?
ମୁଁ କିନ୍ତୁ ଆଜି ତମକୁ ଜମା ଛାଡ଼ିବିନି। କିଏ ମତେ
କଣ ହେଇଯାଉଛି? ହଁ, କଣ ହେଲା?
ଇଏ କି ବେଶ?
ଏ ମୟୂରୀ, ଦେଖିଲୁ ଦେଖିଲୁ, ମୁଁ ଆଜି ବୋଉ ବେଶରେ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ହଁ?
ବହୁତ ସୁନ୍ଦର ଦେଖାଯାଉଛ। ହେଲେ ମୋ ଜୀବନ କଣ ହାଡ଼ ଅଛି କହିବା ପାଇଁ?
ଏ, ଚୁପ୍! ପାଟି ଚୁପ୍, ଚୁପ୍! ପୁରା ବାଜେ ଦେଖାଯାଉଛି। ତମକୁ ଦେଖିଲା ବେଳକୁ ମୋ ମୁଣ୍ଡଟା ପୁରା ଖରାପ ହେଇଯାଉଛି। ଯୋଗିନୀ, ଚାନ୍ତାଣୀ, ଦୁର୍ଗା, ଚଣ୍ଡୀ, କାଳୀ, ଛି ଛି ଛି। ବାବୁ ମରିଗଲା ପରେ ତୁମେ ଧଳା ଶାଢ଼ୀ ପିନ୍ଧିବା କଥା, ସକାଳୁ ସଞ୍ଜ ଠାକୁର ଘରେ ହରିନାମ କରିବା କଥା, ଇଏ ହାଣ୍ଡିଶାଳରେ ଲୁଚିବା କଥା। କଣ ଏମିତି ଚପ ଭଳିଆ ସିନ୍ଦୁର ଲଗେଇ ଚାଲି ଆଇଲ? କଣ ଭାବିଛ? ଆଁ, କଣ ଭାବିଛ ଏ ଘରକୁ? ଆଁ, କଣ ଭାବିଛ?
କିଏ ବା ତୁ? ହଁ, କିଏ ତୁ? ଚାକର, ଚାକର ରହି, ଚାକର ରହି ରହିବୁ ନା ଏ ଘରୁ ମାଡ଼ ଖାଇ ବିଦା ହବୁ? ମୁଁ କିଏ ଜାଣିଛୁ? ମୁଁ ଏ ଘରର ସାନ ବୋହୂ, ବୁଝିଲୁ? ବୁଝିଲୁ ନା ତୁ? ବୁଝିଲୁ ନା ନାଇଁ? ଆବା। ନା ନା, ତୁ ନାଚ କର। କଣ କରିବୁ? କଣ କରିବୁ ତୁ? ହଁ, କଣ କରିବୁ ବେ? ତମ ଦିଟାକୁ ଆଜି ଏ ଘରୁ ମୁଁ ବିଦା କରିବି, ବିଦା କରିବି ମୁଁ।
ରହିଯାଅ। ଏ ଘରେ କିଏ ରହିବ, କିଏ ନ ରହିବ, ସେ ନିଷ୍ପତ୍ତି ତମର ନୁହଁ, ସେ ନିଷ୍ପତ୍ତି ହଉଛି ମୋର।
ବାପା, ତାମାନେ ଏ ଚାକର
ଏ, ଯା ଏଠୁ। ଯା, କାମ କର, ଯା। ଏ, ଯା କହୁଛି।
ବାବୁ ଥିଲା ଯାକେ ଆମର କାହାକୁ ଡର ନାହିଁ।
ବାପା।
ତମ ନିଷ୍ପତ୍ତି, ତମ ବେଶ ପରିପାଟି, ତମ ଚାଲିଚଳନ ଖାଲି ଏ ଘର ଚାକର ବାକର କଣ, ଏ ଘରର ସବୁ ସଦସ୍ୟଙ୍କୁ ବ୍ୟସ୍ତ ବିବ୍ରତ କରିବ। ଆଉ ତମେ ବାରମ୍ବାର ଚାକର ବାକର ଦ୍ୱାରା ପ୍ରଶ୍ନ ବାଣର ଶିକାର ହବ।
ଜୋତା! ଏ କଥାରେ ଯିଏ ପ୍ରଶ୍ନ କରିବ, ସିଏ ଜୋତା ପାହାର ଖାଇବ, ଜୋତା ପାହାର।
ମୁଁ ପଚାରିବି ସୁଲେଖା, ମୁଁ ପଚାରିବି, କୋଉ ସାହସରେ, କୋଉ ସାହସରେ ତମେ ବିଧବାର ସତ ଭାଇଛ? କାହା ଅନୁମତି ନେଇ ଏ ଶଙ୍ଖା ସିନ୍ଦୁର ତମେ ପିନ୍ଧୁଛ? ଏ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ କିଏ ଦେଇଛି ତମକୁ ଅନୁମତି? କିଏ ଦେଇଛି?
ମୁଁ ଅନୁମତି ଦେଇଛି। ମୁଁ ସ୍ୱୀକୃତି ଦେଇଛି। ମୁଁ କହିଲି, ସୁଲେଖା, ତମେ ହଉଛ ଆଜିଠୁ ମୋ ସ୍ତ୍ରୀ। ମୋ ନାଁରେ ଶଙ୍ଖା ପିନ୍ଧ, ସିନ୍ଦୁର ପିନ୍ଧ। ଏ ଘରେ କିଏ କାହାର ଅନୁମତି ନଉଛି ଯେ ମୁଁ ଅନୁମତି ନେବି? ତମେ ବାହାରି ପଡ଼ ସୁଲେଖା। ତମକୁ ଏଇ ବେଶରେ ଧରି ମୁଁ ଆଗ ମନ୍ଦିର, ତାପରେ ମାର୍କେଟ, ବୁଝିପାରିଲ? ଚାଲ। ଆରେ, ଘର ଲୋକଙ୍କୁ ବାଦ ଦେଇ ବାହାର ଲୋକ ବି ଜାଣିବା ଦରକାର, ଆଜିଠୁ ତମେ ହଉଛ ମୋ ସ୍ତ୍ରୀ। ବ୍ୟସ୍ତ ହବାର କିଛି ନାହିଁ, ବ୍ୟସ୍ତ ହବାର କିଛି। ବେଶୀ ଖରାପ ଲାଗିଲେ ଆମେ ଘରୁ ବାହାର ଯିବୁ। ତମେ ସିନା ନିଜ ସ୍ତ୍ରୀର ନିର୍ଯାତନାକୁ ଖୁବ ସହଜରେ ସହିଗଲ, ହେଲେ ପୁଅ ବୋହୂ ତମ ନିର୍ଯାତନା ସହିବାକୁ ଏ ଘରେ ରହିଲେ ନା? କଣ ହେଇଛି? ମତେ କୁହ, କଣ ହେଇଛି?
ଆରେ, କଣ ହେଇଛି ବା? ମତେ କହୁନୁ, କଣ ହେଇଛି?
ଭାଉଜ ସବୁ ଯାକ ବ୍ୟାଗ ଘର ଭିତରେ ଫୋପାଡ଼ି ଦଉଛନ୍ତି ବାହାରକୁ।
ଫୋପାଡ଼ି ଦେଲେ?
ହଁ।
ଭଲ କଲେ। ଆରେ, ତମକୁ ବି ଫୋପାଡ଼ି ଦେବେ, କାହିଁକି ନା ସେ ଚାହୁଁନାହାନ୍ତି ମୋ ଆଖି ସାମ୍ନାରେ ତମ ଭଳି ଗୋଟେ ସୁନ୍ଦରୀ ଝିଅ ଏ ଘରେ ରହୁ। ତଥାପି ତମେ ଘରେ ରୁହ, ମଝିରେ ମଝିରେ ମୋ କାମରେ ଲାଗିବ।
ଅଙ୍କଲ, ଆମେ ଏ ଘର ଛାଡ଼ି ଚାଲିଯିବୁ। ଏମାନେ ପଛରେ ପଛରେ ଯେଉଁ ସବୁ କଥା କରୁଛନ୍ତି।
ନାଇଁ ମା, ତମେ ମାନେ କେହି ଏ ଘର ଛାଡ଼ି ଯିବନି। ଯଦି ଏ ଘର ଛାଡ଼ି କିଏ ଯିବ, ତାହେଲେ ଏଠୁ ସେଇମାନେ ଯିବେ ଯୋଉମାନଙ୍କୁ ଏ ଘର ଭିତରେ ଚଳିବାକୁ କଷ୍ଟ ହଉଛି।
ଭଲ, ଖୁବ ଭଲ। ସେମାନେ ଏଇଠି ରୁହନ୍ତୁ, ଏଇ ଘରେ ରୁହନ୍ତୁ, ଆଉ ମଝିରେ ମଝିରେ ମୋ କାମରେ ଲାଗନ୍ତୁ। କିଏ ମୋ କାମରେ ଆସିବ ଯେ?
କାମରେ ଆସିବ ମାନେ? କାମରେ ଆସିବ ମାନେ କଣ? ମୁଁ ପଚାରୁଛି, କାମରେ ଆସିବ ମାନେ କଣ? ଏ! ମଦ ପିଇ ମାତାଲ ହେଇ ଯିଏ ମା ଭଉଣୀକୁ ସମ୍ମାନ ଦେଇ ଜାଣୁନି, ସେଇଟା ମୋ ପୁଅ ହେଲା କେମିତି? ମୋ ପୁଅ ହେବା ଅପେକ୍ଷା ବ୍ୟବହାର କରିବା ପାଇଁ ତୁ ସାହସ କଲୁ କେମିତି?
ଭଉଣୀ? ଆରେ, ଇଏ କାହିଁ ମୋ ଭଉଣୀ ହବ? କେମିତି ମୋ ଭଉଣୀ ହବ
ଜାଣିପାରୁନୁ? ମୁଁ କହୁଛି ଶୁଣ, ମୁଁ କହୁଛି। ଚିନ୍ମୟ ବାବୁ, ଚିନ୍ମୟ ବାବୁ ଅତୀତରେ ତମ ମାଙ୍କୁ ଭଲ ପାଉଥିଲେ। ନିବେଦିତା ହଉଛି ଚିନ୍ମୟ ବାବୁଙ୍କ ଝିଅ। ଏତେ ସବୁ ଜାଣି ସାରିଲା ପରେ ମୁଁ ଯଦି ତାକୁ ଝିଅ ବୋଲି ମାନି ନେଉଛି, ତମେ ମାନିବନି କଣ ପାଇଁ? କଣ ପାଇଁ ମାନିବନି ତମେ?
ଚଣ୍ଡୀ ପ୍ରସାଦ ଭଳି ମୁଁ ଅନ୍ଧ ନୁହେଁ ଯେ ନିଜ ସ୍ତ୍ରୀକୁ ପାଗଳ ପରି ଭଲ ପାଏ। ଗୋଟେ ପରପୁରୁଷର ନିର୍ଯାତନାକୁ ଖୁବ ସହଜରେ ସହିଯିବି। ଚଣ୍ଡୀ ପ୍ରସାଦ ଜାଗାରେ ମୁଁ ଥିଲେ ମୋ ସ୍ତ୍ରୀକୁ ମୁଁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି, ମୁଁ ମାରି ଦେଇଥାନ୍ତି।
ଅଙ୍କଲ,